କଟକ ଦେବୀପୀଠଗୁଡ଼ିକରେ ଶନିବାରଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ। 34 ପେପରଲେସ୍ କୋର୍ଟ ଉଦ୍ଘାଟନ କଲେ ପ୍ରଧାନ ବିଚାରପତି। ପରିବେଶର ସୁରକ୍ଷା ହେବ, କୋର୍ଟ ସମୟ ବଞ୍ଚିବ। କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। 160 ଜାତିକୁ ଅନୁସୂଚିତ ଜନଜାତି ବର୍ଗ ତାଲିକାରେ ସାମିଲ ପାଇଁ ଅନୁରୋଧ। ପୁରୀ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି 27ରେ ନିଆଯାଇପାରେ। 5Tରେ ରୂପାନ୍ତରିତ ହେବ ବୁର୍ଲା ଭିସୁଟ, ଅନୁମୋଦିତ କଲେ ମୁଖ୍ୟମନ୍ତ୍ରୀ। 5 ବର୍ଷରେ ଖର୍ଚ୍ଚ ହେବ 2000 କୋଟି। ବଲାଙ୍ଗୀର ଜିଲ୍ଲାରେ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। ପ୍ରତିଦିନ 2ରୁ 3ଟି ଆତ୍ମହତ୍ୟା ମାମଲା ସାମ୍ନାକୁ ଆସୁଛି। ଗଜପତି ପୋଲିସ ହାତରେ ନକଲି ନାଭାଲ ଅଫିସର ଟିମ୍। ଚାକିରି ନାଁରେ ବହୁ ଜଣଙ୍କଠୁ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଭଦ୍ରକ ଷ୍ଟେସନ ନିକଟରେ ଜନଶତାବ୍ଦୀ ଏକ୍ସପ୍ରେସ ଲାଇନଚ୍ୟୁତ, ଯାତ୍ରୀ ସୁରକ୍ଷିତ। ପାଗ ବଦଳାଇଲା ଘୂର୍ଣ୍ଣିବଳୟ। 20 ଓ 21 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ବଣ୍ଡାଘାଟିରେ 700 ନକ୍ସଲ ସମର୍ଥକଙ୍କ ଆତ୍ମସମର୍ପଣ।